ଏ କମିନା ମତେ କାହିଁ ଫୋନ କରିଛି? ହ୍ୟାଲୋ।
ହାଏ, ମୁଁ ତମକୁ ଡିଷ୍ଟର୍ବ କରୁନି ତ?
ଏତେ ଫର୍ମାଲିଟି ଦେଖେଇ କଥା ହଉଛ କାହିଁକି ତମେ?
ଆରେ ୟାର, ତମେ ସେଦିନର କଥାକୁ ନେଇକି ରାଗିଛ? ଆଜି ତ ଟିକେ ଭଲସେ କଥା ହୁଅ।
ହଁ, କୁହ, କ'ଣ ହେଲା?
ସେମିତି କିଛି ନାହିଁ, ଏଇଠି ବସିଥିଲି, ଖାଲି କଲ୍ କରିଦେଲି ଏମିତି ଆଉ ଟିକେ କଥା ହେବା ପାଇଁ ଆଉ।
ଏମିତି କଥା ହବାକୁ ଟାଇମ୍ ପାସ୍ ବୋଲି ଭାବି ନେଇଛ? ମୁଁ ତମ ପାଇଁ ଏଇଠି ଫ୍ରି ହେଇ ବସିଛି।
ଆରେ ମୁଁ ଟେନସନରେ ଅଛି ବୋଲି ଫ୍ରେଣ୍ଡ ବୋଲି ତ କଥା ହେଇପାରିବ ମୋ ସାଙ୍ଗରେ।
ଆରେ ମୁଁ ତମର କେବେଠୁ ଫ୍ରେଣ୍ଡ ହେଇଗଲିଣି?
ଆଉ ତାହେଲେ ମୁଁ କ'ଣ କହିବି?
ମିଷ୍ଟର ଆରବ, ମୋ ଲାଙ୍ଗୁଏଜରେ ତ ଆମେ ଦୁଇ ଜଣ ହଉଛେ ଶତ୍ରୁ।
ମୁଁ ତ ତମକୁ ହ୍ୟାଣ୍ଡେଲ କରିପାରିବିନି, ଆଉ କିଏ ତମକୁ ହ୍ୟାଣ୍ଡେଲ କରିବ କେଜାଣି?
ସେ ଟେନସନ ନେବା ତମର କିଛି ଦରକାର ନାହିଁ। ଯାହାକୁ ହ୍ୟାଣ୍ଡେଲ କରିବାର ଥିବ ସେ କରିନେବ।
ଆଚ୍ଛା ଶୁଣ ମୋ କଥା। ଆକ୍ଚୁଆଲି ମୁଁ ବହୁତ ଟେନସନରେ ଅଛି, ମୋ ମୁଡ୍ ଠିକ୍ ନାହିଁ, ସେଇଥିପାଇଁ ମୁଁ କଲ୍ କରିଥିଲି। ହଉ ତାହେଲେ ତମର ଯଦି ମୋ ସାଙ୍ଗରେ କଥା ହେବାର ନାହିଁ, ତାହେଲେ ମୁଁ ଏବେ ଫୋନ୍ ରଖୁଛି, ହେଲା?
ଆଚ୍ଛା, ଶୁଣ, ମୁଁ ଫ୍ରି ଅଛି, କୁହ କ'ଣ କହିବାର ଅଛି? କ'ଣ ହେଇଛି, ବେଶୀ ଟେନସନ ଜଣା ପଡୁଛ?
ବାସ୍ ସେମିତି କିଛି ନାହିଁ, ଏମିତି ଖାଲି ଧନ ଦିଦି କଥା ଭାବୁଥିଲି।
କୋଉ ଜିନିଷ ପାଇଁ ଏତେ ଟେନସନ ହଉଛ ତମେ? ଧନ ଦିଦିଙ୍କ ସାଥିରେ ଯାହା ସବୁ ହେଲା, ତାଙ୍କ ଫଟୋ ନ୍ୟୁଜ୍ ପେପରରେ ଛପାଗଲା, ତାଙ୍କ ଭିଡ଼ିଓ ଭାଇରାଲ ହେଇଗଲା, ଆଉ ତାଙ୍କ ବିଷୟରେ ସମସ୍ତେ ଜାଣିଗଲେ। ତମେ ଲୋକଙ୍କ କଥା ଚିନ୍ତା କରୁଛ ନା ଧନ ଦିଦିଙ୍କ କଥା ଚିନ୍ତା କରୁଛ? ତାଙ୍କୁ କେମିତି ଲାଗୁଥିବ?
ଅଫକୋର୍ସ ମୁଁ ମୋ ଧନ ଦିଦି କଥା ହିଁ ଚିନ୍ତା କରୁଛି, ଆଉ କେମିତି ଲାଗୁଥିବ?
ତାଙ୍କୁ କେମିତି ଫିଲ୍ ହଉଥିବ ସେଇଟା ତମ ଉପରେ ଡିପେଣ୍ଡ କରୁଛି ଆଉ ତମ ପରିବାର ଉପରେ ଡିପେଣ୍ଡ କରୁଛି। ଯଦି ତମେ ଆଉ ତମ ପରିବାର ମାନିଯିବ ଯେ ସେ କିଛି ଭୁଲ କରିଛନ୍ତି, ତାହେଲେ ସମସ୍ତଙ୍କ ପାଇଁ ସେ ଭୁଲ ହେଇଯିବ। କିନ୍ତୁ ତମେ ଯଦି ତାଙ୍କୁ ବୁଝେଇବ, ତାଙ୍କୁ ସପୋର୍ଟ କରିବ, ତାଙ୍କୁ ବିଶ୍ୱାସ ଦେବ ଯେ ସେ କିଛି ଭୁଲ କରିନାହାନ୍ତି, ତାହେଲେ ସେ ନିଜ ନିଜକୁ ଭୁଲ ବୁଝିବେନି ଆଉ ତାଙ୍କୁ ଭଲ ଲାଗିବ ଯେ ତାଙ୍କ ଫ୍ୟାମିଲି ତାଙ୍କ ସାଥିରେ ଅଛି।
ହଁ, ତମେ ଠିକ କଥା କହୁଛ।
ଆଉ ଯଦି ତମେ ଲୋକଙ୍କ କଥା ଭାବିବ, ତାହେଲେ ତମେ ଦୁଃଖରେ ରହିବ ଆଉ ଧନ ଦିଦିଙ୍କୁ ବି ବହୁତ ଟେନସନ ଦବ। ଲୋକମାନଙ୍କର କ'ଣ ଅଛି, ସେମାନଙ୍କ ପାଇଁ ଏଇଟା ଗୋଟେ ନ୍ୟୁଜ୍। ଆଜି ଆଲୋଚନା କରିବେ, ଦିନେ ଦୁଇ ଦିନ ପରେ ଭୁଲିଯିବେ। ଆରବ, ଆରବ, ଆରବ ଶୋଇପଡ଼ିଲା ନା କ'ଣ? ଆରବ, କମିନା ପକ୍କା ଶୋଇଯାଇଥିବ।